ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା। ଲୋକଙ୍କ ମନରେ ପଶୁଛି ଛନକା। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ମାଇକ୍ ଯୋଗେ ସଚେତନ କରାଯାଇଛି। ଦିନ 11ଟା ପୂର୍ବରୁ ତଳିଆ ଓ ଉପକୂଳ ଅଞ୍ଚଳରେ ଥିବା ସମସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ଅନେକ ଲୋକ ନିଜେ ନିଜେ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସିଥିଲେ। ଅସୁସ୍ଥ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗଙ୍କୁ କିନ୍ତୁ ପୋଲିସ, ଅଗ୍ନିଶମ ବାହିନୀ ଓ ଓଡ୍ରାଫ ସଦସ୍ୟ ବୋହି ଆଣିଥିଲେ। କେତେକ ସ୍ଥାନରେ ଅସୁସ୍ଥଙ୍କୁ ଷ୍ଟ୍ରେଚରରେ ବୋହି ନେଇଥିଲେ ସ୍ୱେଚ୍ଛାସେବୀ। ବାଲେଶ୍ୱର ହେଉ ବା କେନ୍ଦ୍ରାପଡ଼ା, ଭଦ୍ରକ ହେଉ ବା କଟକ, ସବୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କରେ ଆଜି ଏଭଳି କିଛି ଦେଖିବାକୁ ମିଳିଥିଲା। ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ଆମକୁ ସରପଞ୍ଚ ହେଉଛି ସୂଚନା ଦେଲା, ଡାକିଲା, କହିଲା ପଳେଇ ଆସ, କଞ୍ଚା ଘର ମାନେ ମାଟି ଘର ଆଉ ରାସ୍ତା ପାଖରେ, ରୋଡ଼ ପାଖର, ପଳେଇ ଆସିନୁ। ଆଉ ମୋ ପୁଅ 2ଟା ଆସିଛି ଆଉ 3ଟା, ମୁଁ ଆଉ ଶାଶୁ ଶ୍ୱଶୁର ସେ ସବୁ ଆସିଛନ୍ତି। ଆଉ
ଡାଲି ଭାତ ଖାଇଲୁ।
ଆପଣ କେବେଠାରୁ ଆସିଲେନି?
ମୁଁ କାଲିଠୁ।
କାଲିଠୁ ଆସିଲେନି? ସବୁ ବ୍ୟବସ୍ଥା କରିଛନ୍ତି ସବୁ?
ହଁ।
ଆଚ୍ଛା, କାହିଁକି ଆସିଲେ ଆପଣମାନେ? କ'ଣ ଅସୁବିଧା ଥିଲା ଘରେ?
ହଁ, ଘର ଅସୁବିଧା ଅଛି, ପାଣି ପଡୁଛି।
ଆଚ୍ଛା।
ଆଉ ପାଲ ଗୋଟେ ପକେଇଛି, ମୋର କିଛି ନାହିଁ।
କାଉନସିଲର ଆସିଥିଲେ, ଚେୟାରମ୍ୟାନ ଆସିଥିଲେ, ଆସିକି ଅବଗତ କରିକି ଯାଇଛନ୍ତି। କହିଛନ୍ତି ସମସ୍ତେ ଏମିତି ବାତ୍ୟା ଆସୁଛି ଆଉ ତ ଆପଣମାନେ ସବୁ ଉପରସ୍ଥଳକୁ ହାଇସ୍କୁଲରେ ଚାଲନ୍ତୁ। ଆଉ ଆମର ଯେତେ ବୟସ୍କ ଲୋକ ଥିଲେ ସେମାନଙ୍କୁ ସମସ୍ତଙ୍କୁ ପଠେଇ ଦେଇଛୁ ଆମେ, ଆଉ ଆମେ ଅଛୁ, ଆମେ ବାତ୍ୟାକୁ ଦେଖିକି ଆମେ ବି ପଳେଇବୁ।
ସରପଞ୍ଚ ମୁଁ ଯାଇଥିଲେ ବି ଗାଁକୁ କହିଥିଲେ, ମାଇକରେ ବି ଆଲାନ୍ସ କରିଥିଲେ। ଆମେ ସେଥିପାଇଁ କଞ୍ଚା ଘର ଗଡ଼ି ଗାଡ଼ି ପରେ ପଳେଇ ଆସିନୁ। ଆଉ
କଣ ସବୁ ଜିନିଷପତ୍ର କିଛି ଆଣିଛନ୍ତି?
ନା, ଜିନିଷପତ୍ର କିଛି ନା, ଖାଲି ପିନ୍ଧିବା ପାଇଁ ଖଣ୍ଡେ ଆଣିଛୁ ଆଉ।
ଆଉ ସବୁ ଘରେ ଛାଡ଼ିଛନ୍ତି?
ହଁ।
ବାତ୍ୟାରେ ଯେଭଳି କେହି ପ୍ରଭାବିତ ନ ହେବେ ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ଘନ ଘନ ବୈଠକ କରି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟାର ମୁକାବିଲା ନେଇ ପ୍ରଭାବିତ ହେବାକୁ ଥିବା 11 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। 3,60,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 2338 ଜଣ ପ୍ରସୂତିଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ 842ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ 6443ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ସହିତ 7285ଟି ଆଶ୍ରୟସ୍ଥଳୀ କାର୍ଯ୍ୟକ୍ଷମ ରହିଛି। ଓଡ଼ିଶାର ବାତ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ମୁକାବିଲା ପାଇଁ ଆବଶ୍ୟକୀୟ ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୋଦି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଅଧିକ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। 10 ମିନିଟ୍ରେ ଗଛ କାଟି ରାସ୍ତା କ୍ଲିୟର କରିବାକୁ ବ୍ୟବସ୍ଥା ହୋଇଛି।
3,62,000 ଲୋକଙ୍କୁ ଇଭାକୁଏସନ୍ କରିବାର ଫାଇନାଲି ଆପାତତଃ ଯେଉଁ ସ୍ଥିର ହେଇଛି, ସେଥିରେ ଆମର ବିଶେଷ କରିକି ବାତ୍ୟା ଆଶ୍ରୟସ୍ଥଳୀ ଆମର ଅଛି 7285, ବହୁମୁଖୀ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ 842, ଅସ୍ଥାୟୀ ଆଶ୍ରୟସ୍ଥଳୀ ଆମର 6443 ଅଛି। ଏବଂ ବିଶେଷ କରିକି ବାତ୍ୟା ମୁକାବିଲା କରିବା ପାଇଁ ନିୟୋଜିତ ହୋଇଥିବା ଆମର ଫୋର୍ସ ଏନ୍ଡିଆର୍ଏଫ୍ର 19ଟି ଟିମ୍ ଅଛନ୍ତି, ଓଡିଆର୍ଏଫ୍ର ଅଛନ୍ତି 51 ଟିମ୍ ଏବଂ ଫାୟାରର ଅଛନ୍ତି 220 ଟିମ୍। ତା ସହିତ 158 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସ୍ଥାନକୁ ବୁଲିକରି ଆସିଛି। ଲୋକଙ୍କୁ ଯେଉଁମାନଙ୍କୁ ରିଲୋକେଟ୍ କରିକରି ଆଶ୍ରୟସ୍ଥଳୀମାନଙ୍କୁ ଅଣାଯାଇଛି ସରକାରୀ ପ୍ରଶାସନ ଦ୍ୱାରା, ସେଇଠି ତାଙ୍କ ସାଙ୍ଗରେ ଆମେ ଆଲୋଚନା ବି କରୁଛୁ ଏବଂ ସମସ୍ତେ କହୁଛନ୍ତି କି ତାଙ୍କ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଖାଇବା ବ୍ୟବସ୍ଥା ତାଙ୍କର ହେଇଛି। ଖାଲି ଗୋଟେ ଜାଗାରେ କମ୍ପ୍ଲେଣ୍ଟ ଟିକେ ଆମେ ପାଇଥିଲୁ ମଦନପୁର ବାବଦରେ, ସେଇଟା ଆମେ ପ୍ରଶାସନ ସାଙ୍ଗରେ ଆଲୋଚନା କରିକରି ତାକୁ ଯେତେ ଶୀଘ୍ର ସେଇଠି ସୁବିଧା କରିବା କରାଯାଇପାରିବ ତା ପାଇଁ ପଦକ୍ଷେପ ନିଆଯାଉଛି।
ବାତ୍ୟାରେ ଜିରୋ କାଜୁଆଲିଟି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାମାନଙ୍କରେ ବରିଷ୍ଠ ଆଇଏଏସ୍ ଅଧିକାରୀ ଦାୟିତ୍ୱରେ ଅଛନ୍ତି। 9 ଜଣ ମନ୍ତ୍ରୀ ମଧ୍ୟ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ରହି କାର୍ଯ୍ୟର ତଦାରଖ କରି ସରକାରଙ୍କୁ ତଥ୍ୟ ପ୍ରଦାନ କରୁଛନ୍ତି। Bureau report, Kalinga TV.